ଦିଲ୍ଲୀରେ ପୁଣି ଲଜ୍ଜା। ଚଳନ୍ତା କାରରେ ତିନି ସାଙ୍ଗ ମିଶି ଲୁଟିଲେ ନାବାଳିକାର ଇଜ୍ଜତ ଏବଂ ତାପରେ କଲେ ଭିଡିଓ। ରାଜଧାନୀ ଦିଲ୍ଲୀରେ ପୁଣି ଥରେ ଲଜ୍ଜାଜନକ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ଦିଲ୍ଲୀ ରାସ୍ତାରେ ଗଣଦୁଷ୍କର୍ମର ଶିକାର ହୋଇଛି ନାବାଳିକା। ଚଳନ୍ତା କାରରେ ସାଙ୍ଗମାନେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଏହି ପୂରା ମାମଲାରେ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ତିନି ଯୁବକ ତାଙ୍କୁ ବସନ୍ତ ବିହାରରୁ ଉଠାଇ ନେଇଥିଲେ। ଏହାପରେ ଦିଲ୍ଲୀ ବୁଲାଇ ନେଇଥିଲେ। ତାପରେ ସେମାନେ ନାବାଳିକାଙ୍କୁ ଗାଜିଆବାଦ ନେଇଯାଇଥିଲେ। ସେଠାରେ କାରରେ ଥିବା ଦୁଇ ଜଣ ଯୁବକ ତାଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। କେବଳ ଏତିକି ନୁହେଁ, ଏହି ସମୟରେ ସେମାନେ ଭିଡିଓ ମଧ୍ୟ ସୁଟିଂ କରିଥିଲେ। ଜଣେ ଯୁବକ ତାଙ୍କୁ ନିର୍ଯାତନା ବି ଦେଇଥିଲା ବୋଲି ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତା ପୁଣି କହିଛନ୍ତି, ଜୁଲାଇ 6ରେ ସେ ଜଣେ ଝିଅ ସାଙ୍ଗଙ୍କ ସହ ମୋତିବାଗ ଯାଇଥିଲେ। ସେଠାରୁ ଫେରିବା ବେଳକୁ ରାତି ହୋଇଯାଇଥିଲା। ବସନ୍ତ ବିହାର ମାର୍କେଟ ନିକଟରେ ଘର ପାଖର ଦୁଇ ଜଣ ଯୁବକ ତାଙ୍କୁ ବୁଲାଇ ନେବା ବାହାନାରେ ନିଜ ସହ ନେଇଯାଇଥିଲେ। ତାପରେ ତୃତୀୟ ଯୁବକ ନିଜ କାର୍ ନେଇ ସେଠାରେ ପହଞ୍ଚିଥିଲେ। ଏହି କାରରେ ହିଁ ସେମାନେ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ତେବେ ଅଭିଯୋଗ ହୋଇଛି ଯେ ତିନି ଜଣ ଯୁବକ ପୀଡ଼ିତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ମଦ ମିଶାଇ ପିଆଇ ଦେଇଥିଲେ ଏବଂ ତାପରେ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକା ଜଣକ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଗମ୍ଭୀରତାକୁ ଦେଖି ମାମଲା ରୁଜୁ କରିଛି। ଦିଲ୍ଲୀ ପୋଲିସ ଏହି କେସ୍ରେ 23, 25 ଓ 35 ବର୍ଷର ତିନି ଜଣ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରି ଗିରଫ କରିଛି। ଅଭିଯୁକ୍ତମାନେ ପୀଡ଼ିତାଙ୍କ ଘର ପାଖରେ ବୋଲି ଜଣାପଡ଼ିଛି। Bureau report, News Nation Odia.